ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ welcome କରୁଛି। ଏ ଭିଡ଼ିଓରେ ଆଂଶିକ ସୂଚନା। ଏ ଭିଡ଼ିଓଟା ହେଲା ସ୍ବର୍ଗ ଦ୍ବାର ମୋର ଶେଷ ଠିକଣା ଭିଡ଼ିଓଟି। ତ ଏଇ ଭିଡ଼ିଓରେ ବର୍ଣ୍ଣନା ହେଇଛି, ପୁରୀ ରାଜାଙ୍କ ପାଖକୁ ଏକ ଜଣେ ରାଜା ଆସିଛନ୍ତି ଏବଂ ପୁରୀ ବିଷୟରେ ପୁରା ବର୍ଣ୍ଣନା କରିଛନ୍ତି, କିପରି ପୁରୀ ଆମର ପୁରା ଭଲ ଅଟେ, ଏବଂ ତାଙ୍କ କନ୍ୟାକୁ ମଧ୍ୟ ସାଥିରେ ଆଣିଛନ୍ତି। ତ ଏ ଭିଡ଼ିଓଟାରେ ପୁରା ସେଇ ବିଷୟରେ ବର୍ଣ୍ଣନା ହେଇଛି ଏବଂ ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ପୌରାଣିକ ନାଚ ଦେଖିବାକୁ ଇଚ୍ଛା ଯଦି ଆପଣ ମୋ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ କଳା।
ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ହେ ପ୍ରଭୁ ନୀଳାଞ୍ଚଳବାସୀ, ତୁମ୍ଭରି ଆଶ୍ରା କରି ବସିଛି ଜଗନ୍ନାଥ ନୀଳାଞ୍ଚଳ ସ୍ୱାମୀ। ଶ୍ରୀକ୍ଷେତ୍ର ଧାମରେ ବସିଛି ସିଂହାସନ ଆସନ। ଆଉ ମୋର ଏତିକି ଗୁହାରି ପ୍ରଭୁ ତୁମ୍ଭରି ପାଦରେ, ହଁ ହଁ, ତୁମ୍ଭରି ପାଦରେ।
ନାରାୟଣ ନାରାୟଣ।
ପ୍ରଭୁ, ମୋର ପ୍ରଣାମ ଘେନନ୍ତୁ ପ୍ରଭୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ।
ପ୍ରଭୁ, ହେଲେ ମୋ ନୀଳାଞ୍ଚଳ ଧାମକୁ ଆସିବାର ଅଭିପ୍ରାୟ?
ନାରାୟଣ ନାରାୟଣ।
ପ୍ରଭୁ,
ତୁମେ ମହାଭାଗ୍ୟବାନ। ପ୍ରଭୁ ଜଗତନାଥ ଜଗନ୍ନାଥ ତୁମରି ପାଶରେ ଅଛନ୍ତି।
ପ୍ରଭୁ।
ସେ ଦେବୀ ଠାକୁର।
ହଁ ପ୍ରଭୁ।
ତାପରେ ହେଉଛ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା।
ହଁ ପ୍ରଭୁ।
ନାରାୟଣ ନାରାୟଣ।
ହେଲେ କିମ୍ପାଇ ଆସିଛ ମୋତେ ଖୋଲି କରି କୁହ ପ୍ରଭୁ।
ରାଜନ,
ପ୍ରଭୁ,
ମୋର ବଚନ ଏବେ ଶ୍ରୀକ୍ଷେତ୍ର ଗଲି ଦର୍ଶନ।
ପ୍ରଭୁ।
ପ୍ରଭୁ ଭଗବାନ ହୋଇଣ ମୌନ, ପ୍ରଭୁ ଭଗବାନ ହୋଇଣ ମୌନ, ଦେଖନ୍ତି ଚକା ନୟନରେ ମାନିଛି ଅନ୍ୟାୟ ଦେବ ଯେବେ ପଶ୍ଚିମେ ହୋଇବେ, ଧ୍ୱଂସ ହୋଇବ ସଂସାର। ଚଣ୍ଡାଳଟା ବସି ନାଚୁପି କରୁଛି ତୁମ ଶ୍ରୀକ୍ଷେତ୍ର ଧାମ। ଦେବ ଯେବେ ପଶ୍ଚିମେ ହୋଇବେ, ଧ୍ୱଂସ ହୋଇବ ସଂସାର। ଚଣ୍ଡାଳଟା ବସି ନାଚୁପି କରୁଛି ତୁମ ଶ୍ରୀକ୍ଷେତ୍ର ଧାମ। ଅପବିତ୍ର ହେବ ଏହି ପୁରୀ ଧାମ, ଅପବିତ୍ର ହେବ ଏହି ପୁରୀ ଧାମ, ନ ରହିବ ଶୁଭ ଦିନ।
ନା ପ୍ରଭୁ।
ପବିତ୍ର ବୈକୁଣ୍ଠ ଅପବିତ୍ର ହେଲେ ନ ରହିବେ ନାରାୟଣ। ମହାମାରୀ ସେ ରାଜ୍ୟକୁ ଗ୍ରାସିବ, ଏହା ମୋ ସତ୍ୟ ବଚନ। ପବିତ୍ର ବୈକୁଣ୍ଠ ଅପବିତ୍ର ହେଲେ ନ ରହିବେ ନାରାୟଣ। ମହାମାରୀ ସେ ରାଜ୍ୟକୁ ଗ୍ରାସିବ, ଏହା ମୋ ସତ୍ୟ ବଚନ।
ପ୍ରଭୁ।
ଚିନ୍ତି ପ୍ରଭୁ ଶ୍ରୀପତି, ମୋର ଚିନ୍ତି ପ୍ରଭୁ ଶ୍ରୀପତି, ଦିଅ ମତେ ଶୁଭ ଜ୍ଞାନ ହେ, ମୁହିଁ ବି ଅଟେ ଅଜ୍ଞାନ।
ମାନେ କଣ କହୁଛନ୍ତି ପ୍ରଭୁ? ସେ ଚଣ୍ଡାଳ ଅଛି ମୋହର ରାଜ୍ୟରେ କରିବ ଉତ୍ପାତ? ନାଇଁ ନାଇଁ ପ୍ରଭୁ, ମୁଁ ତାକୁ କେବେ ନ କରିବି କ୍ଷମା। ହଁ, ମୁଁ ହେଉଛି ପୁରୀ ରାଜା ଗଜପତି। ମୁଁ ତାକୁ କେବେ ନ କରିବି କ୍ଷମା। ମୋହର ନୀଳାଞ୍ଚଳ ଧାମରୁ ବିତାଡ଼ିତ କରିବି। ହଁ, କରିବି ବିତାଡ଼ିତ।
ନାରାୟଣ ନାରାୟଣ ନାରାୟଣ। ରାଜା ଗଜପତି।
ହଁ ପ୍ରଭୁ।
ନିଶ୍ଚୟ ତୁମେ ସେ ଚଣ୍ଡାଳ କିଛି କର ଉପାୟ ବିଚାର, ନହେଲେ ତୁମ ସବୁଦିନ ପାଇଁ ମାନ ସମ୍ମାନ ଉଡ଼ିଯିବ ହେ ଶ୍ରୀକ୍ଷେତ୍ର ଧାମରୁ। ନାରାୟଣ ନାରାୟଣ।
ପ୍ରଭୁ, ପ୍ରଭୁ। ସେନାପତି ସତ୍ୟଜିତ, ଶୃଙ୍ଖଳିତ ଭାବରେ କଳିଙ୍ଗବାସୀ ପ୍ରଜାମାନେ ଜୀବନ ଯାପନ କରୁଛନ୍ତି ତ?
ମହାରାଜ, ହଁ ମହାରାଜ, କଳିଙ୍ଗ ଦେଶର ପ୍ରଜାମାନେ ଶୃଙ୍ଖଳିତ ଭାବରେ ଜୀବନ ଯାପନ କରୁଛନ୍ତି, କିନ୍ତୁ ସ୍ବର୍ଗ ଦ୍ୱାର ମଧ୍ୟରେ ବିଘ୍ନ ଘଟାଉଛି ସେଇ ଅଛୁଆ ଚଣ୍ଡାଳ, ନ ମାନୁଛି କାହାର ବଚନ।
କିନ୍ତୁ ସେନାପତି, ବାନ୍ଧି ଆଣ ଯାଇ ମୋହର ସମକ୍ଷ।
ମହାରାଜ,
ମୁଁ ଦେବି ତାକୁ ଉପଯୁକ୍ତ ଦଣ୍ଡ।
ହଁ ମହାରାଜ,
ହଁ, ଉପଯୁକ୍ତ ଦଣ୍ଡ।
ମୁଁ ଚଣ୍ଡାଳକୁ ଦେବା ଉପଯୁକ୍ତ ଦଣ୍ଡ।
ସେନାପତି, ବାନ୍ଧି ଆଣ ଯାଇ ମୂର୍ଖ ଚଣ୍ଡାଳ, ମୋହର ଆଦେଶ। ବାନ୍ଧି ଆଣ ଯାଇ ମୂର୍ଖ ଚଣ୍ଡାଳ, ମୋହର ଆଦେଶ। ରାଜଦଣ୍ଡ ପାଇଁ ମୋହର ଆଦେଶ ଯାଇ ମାନେ କହିଲେ ଅଳଙ୍କୃତ
ଆସିବାର ଅଭିପ୍ରାୟ ସେନାପତି?
ମହାରାଜ ଜୟସେନ ତାଙ୍କର କନ୍ୟା ବିଷ୍ଣୁପ୍ରିୟାକୁ ନେଇ ଆସିଛନ୍ତି ଜଗନ୍ନାଥଙ୍କ ଦର୍ଶନ, କିନ୍ତୁ ଆପଣଙ୍କ ସହିତ ସାକ୍ଷାତ କରି ଚାଲିଯିବେ।
ହଁ ସେନାପତି, ଯାଅ, ସେ ଗୋତା ପୁତ୍ରକୁ ନେଇ ଆସ ଆମ୍ଭର ରାଜ୍ୟକୁ।
ମହାରାଜ,
ଆଉ ଅତିଥି ସମ୍ମାନ ରଖ ଆମ୍ଭର ରାଜ୍ୟରେ।
ମହାରାଜ, ନେଇ ଆସୁଛି ମହାରାଜ।
ହଁ, ଯାଅ।
ଗଜପତି ରାଜାଙ୍କର ଜୟ।
ରାଜା ଜୟସେନ, ଆସନ୍ତୁ ବନ୍ଧୁ। ବନ୍ଧୁ, ଆସନ ଗ୍ରହଣ କରନ୍ତୁ ବନ୍ଧୁ, ଆସନ ଗ୍ରହଣ କରନ୍ତୁ। ଶାନ୍ତିରେ ମା ଐଶିଲ ଧର୍ମା ଐଶିଲ କ୍ଷଣିକ ଧନପତି, ଆଉ କାହିଁକି ଚାହିଁ ରହିଛ କଣ? ଆଉ ଯାଅ, ରାଜା କନ୍ୟାଙ୍କୁ ରଖ ଏ ରାଜହଂସ ଉପରେ। ଆଉ ମହାରାଣୀକୁ କହିବ ରଖିବ ଯତ୍ନରେ ରାଜକୁମାରୀ। ଯାଅ।
ଆସନ୍ତୁ ରାଜକନ୍ୟା, ଯିବା ରାଣୀ ହଂସ। କିଛି ଚିନ୍ତା କରିବାର ନାହିଁ। ଏ ମାଟି ହେଉଛି ଧର୍ମର ମାଟି, ଏ ରାଜ୍ୟ ହେଉଛି ଧର୍ମର ମାଟି। ଯେତେକ ପ୍ରଜାମାନେ ଅଛନ୍ତି ସମସ୍ତେ ଶାନ୍ତି ସରଳ ମାନେ। ତୁ ଯା ମା, ରାଜଘରେ ବିଶ୍ରାମ କରିବୁ। କାଲି ପ୍ରଭାତରୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା।
ସତରେ ବନ୍ଧୁ, ସତରେ ବନ୍ଧୁ, ବହୁ ତପସ୍ୟାରେ ପାଇଛ ଏଇ କନ୍ୟା ରତ୍ନଟି। ଆଉ ଗୁଣରେ ପରିପୂର୍ଣ୍ଣ, ଆଉ ନାହିଁ ମନରେ ଘୃଣାର ଭାବ। ବନ୍ଧୁ,
ଧନ୍ୟବାଦ। ଧନ୍ୟ ଧନ୍ୟ ତୁମେ ରାଜା ଗଜପତି, ଧନ୍ୟ ଧନ୍ୟ ତୁମେ। ବହୁ ତପସ୍ୟାରେ ଅଟେ ତୁମ ଖ୍ୟାତି, ଧନ୍ୟ ଧନ୍ୟ ତୁମେ। ଧନ୍ୟ ଏ ପୁରୀ ଧାମ ବିଜୟ ଘନଶ୍ୟାମ, ଭାଗ୍ୟରେ ଥିଲେ ପରା ଜପନ୍ତି ପ୍ରଭୁ ଧାମ। ଧନ୍ୟ ଏ ପୁରୀ ଧାମ ବିଜୟ ଘନଶ୍ୟାମ, ଭାଗ୍ୟରେ ଥିଲେ ପରା ଜପନ୍ତି।